ହାଏ ଏଭ୍ରିୱାନ୍, ସମସ୍ତଙ୍କୁ ନମସ୍କାର। ମୁଁ CRP ଦିଦି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି ଆପଣମାନଙ୍କୁ। ଆସନ୍ତୁ ଦେଖିବା କୋଲାବିରା ବ୍ଲକ, ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟର ମା କେ ଲିଏ ଏକ ପେଡ଼ କାର୍ଯ୍ୟକ୍ରମ କେମିତି କରିଛନ୍ତି। ସମସ୍ତେ 5ଟା ଲେଖାଏଁ ଗଛ ରୋଇଛନ୍ତି ନିଜ ବାଡ଼ିରେ କିମ୍ବା ରାସ୍ତା କଡ଼ରେ ଏବଂ OLM ଗ୍ରୁପରେ ସେୟାର କରିଛନ୍ତି। ସି ମୋବାଇଲ ଫୁଲ୍ ହେଇଯାଇଛି। ଆସନ୍ତୁ ଦେଖିବା। ପ୍ରଭାତୀ ପରିଡ଼ା ପ୍ରଥମେ ମିଶନ ଶକ୍ତି କାର୍ଯ୍ୟାଳୟକୁ ପରିଦର୍ଶନ ଗଲାବେଳେ ଶୁଭାରମ୍ଭ କରିଥିଲେ ମା କେ ଲିଏ ଏକ ପେଡ଼ କାର୍ଯ୍ୟକ୍ରମ ଏବଂ ପ୍ରତ୍ୟେକ GPLFକୁ ନିର୍ଦ୍ଦେଶ ଦେଇଥିଲେ, ବ୍ଲକକୁ ନିର୍ଦ୍ଦେଶ ଦେଇଥିଲେ। ଆଉ ବ୍ଲକର BPM, BPC ସମସ୍ତେ ମିଟିଂ କରି କହିଥିଲେ ସମସ୍ତେ SHG ମା ମାନେ 5ଟି ଲେଖାଏଁ ଗଛ ରୋପଣ କରିବେ। ତାର ଦାୟିତ୍ୱ MBK CRP ନେବେ। କେଉଁଥିରେ ତ ଗ୍ରୁପ୍ ହୋଇ ସମସ୍ତେ ଏକାଠି ହୋଇ ଚାରା ରୋପଣ କରିଛନ୍ତି, କେଉଁଥିରେ ତ ନିଜ ବାଡ଼ିରେ ରୋପଣ କରି ସମସ୍ତେ ଫଟୋ ଛାଡ଼ିଛନ୍ତି। ମୋବାଇଲ ପୁରା ଫୁଲ୍ ହେଇଯାଇଛି। ଆପଣମାନେ ଦେଖିପାରୁଛନ୍ତି ସମସ୍ତେ ବିଭିନ୍ନ ପ୍ରକାର ଗଛ, ଆମ୍ବ ଗଛ, ଅମୃତଭଣ୍ଡା ଗଛ, କଦଳୀ ଗଛ, ଏଇଟା ସମସ୍ତେ ଗ୍ରୁପ୍ ହେଇକରି ଏକାଠି ମଧ୍ୟ କିଏ କିଏ ରୋପଣ କରିଛନ୍ତି, ଏକୁଟିଆ ମଧ୍ୟ ରୋପଣ କରିଛନ୍ତି। ଆପଣମାନେ ଦେଖିପାରୁଛନ୍ତି ଗୋଟେ ବ୍ଲକରେ ଏତେ ରୋପଣ କରିଛନ୍ତି। ଆଉ ମଧ୍ୟ ଆଗାମୀ ଦିନରେ ଚାଲୁ ରଖିଛନ୍ତି। ବିଭିନ୍ନ ଜାଗାରେ ଯାଇ ବୃକ୍ଷରୋପଣ କରୁଛନ୍ତି। କିଏ ନର୍ସରୀରୁ ଗଛ ଚାରା ଆଣୁଛି ତ କିଏ ନିଜ ବାଡ଼ିରେ ଉଠିଥିବା ଗଛ ମଧ୍ୟ ରୋପଣ କରୁଛନ୍ତି। ଦେଖିପାରୁଥିବେ କେତେ ଗଛ। ମୋବାଇଲ ଫୁଲ୍ ହେଇଯାଇଛି। ଭାବିଲି ଏତେ ଗଛ ରୋପଣ କରିଛନ୍ତି, ଗୋଟେ ଭିଡ଼ିଓ କରିଦେବା, ଏଣୁକରି ଗୋଟେ ଭିଡ଼ିଓ କରିଛି। ଦେଖିପାରୁଥିବେ MBK, CRP ସମସ୍ତେ ବୃକ୍ଷରୋପଣରେ ବ୍ୟସ୍ତ। କୃଷି ମିତ୍ର, ପ୍ରାଣୀ ମିତ୍ର ସମସ୍ତେ ବୃକ୍ଷ ରୋପୁଛନ୍ତି। କିଏ କାହା ବାଡ଼ିରେ ରୋପୁଛି, କିଏ ନିଜ ବାଡ଼ିରେ। 5ଟି ଲେଖାଏଁ ଗଛ। ଭିଡ଼ିଓ ମାଧ୍ୟମରେ ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି, ଯେଉଁ ଗଛ ଗୁଡ଼ିକ ନିଜ ବାଡ଼ିରେ କିମ୍ବା ରାସ୍ତା କଡ଼ରେ ରହିଛନ୍ତି ତା ମା ପରି ଯତ୍ନ ନେବେ ଏବଂ ଗୋଟେ ବର୍ଷ ଦେଖାଶୁଣା କଲେ ଆଗାମୀ ଦିନରେ ପରିବେଶ ସଫାସୁତୁରା ହେଇଯିବ ଏବଂ ସୁସ୍ଥ ପରିବେଶ ହେବ, ଜଳବାୟୁ ନିୟନ୍ତ୍ରଣ ହେବ। କେତେ ଗଛ ସମସ୍ତେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କର କଥାକୁ ମାନିଛନ୍ତି। CRP ଭଉଣୀମାନେ କେତେ ସୁନ୍ଦର ଗଛ ରୋଉଛନ୍ତି। ଦେଖିପାରୁଥିବେ। କେତେ ଗଛ। ଗଛ।